କେଉଁ ଭଗବାନଙ୍କ ଅଭିଶାପ କାରଣରୁ ଝିଅମାନଙ୍କୁ ପ୍ରତ୍ୟେକ ମାସରେ ଭୋଗିବାକୁ ପଡ଼ିଥାଏ ଏହି କଷ୍ଟ? ଆଜିର ଆଧୁନିକ ଯୁଗରେ ସ୍ତ୍ରୀମାନଙ୍କ ମାସିକ ଧର୍ମ ବିଷୟରେ ଲୋକମାନେ କଥା ହେଉଛନ୍ତି, କିନ୍ତୁ ଆଗରୁ ସେପରି ନଥିଲା। ଏହି ମାସିକ ଧର୍ମ ପଛରେ ଥିବା ବୈଜ୍ଞାନିକ କାରଣକୁ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହା ପଛରେ କିଛି ପୌରାଣିକ କାରଣ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ ଏହା ପଛରେ। କାହାଣୀ ଅନୁସାରେ ଥରେ ବୃହସ୍ପତି ଦେବତାଙ୍କ ଗୁରୁ ଇନ୍ଦ୍ରଦେବଙ୍କ ଉପରେ ବହୁତ କ୍ରୋଧିତ ହେଲେ। ଏହି କାରଣରୁ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କଲେ ଓ ଇନ୍ଦ୍ରଦେବଙ୍କୁ ନିଜ ଗାଦି ଛାଡ଼ିବାକୁ ପଡ଼ିଲା। ଅସୁରମାନଙ୍କ ଠାରୁ ନିଜକୁ ବଞ୍ଚାଇବା ପାଇଁ ଭଗବାନ ଇନ୍ଦ୍ର ବ୍ରହ୍ମାଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ହେଲେ ବ୍ରହ୍ମା କହିଲେ ଯେ ତୁମେ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କର, ଯେବେ ଯାଇ ଅସୁରମାନେ ଆକ୍ରମଣ କରିବା ବନ୍ଦ କରିବେ। ତେଣୁ ଇନ୍ଦ୍ର ଯାଇ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କଲେ। ହେଲେ ସେ ଜାଣିନଥିଲେ ଯେ ବ୍ରହ୍ମଜ୍ଞାନୀଙ୍କ ମା ଥିଲେ ଜଣେ ଅସୁର। କିନ୍ତୁ ବ୍ରହ୍ମଜ୍ଞାନୀଙ୍କ ଅସୁରମାନଙ୍କ ପାଇଁ ମନରେ ସ୍ଥାନ ଥିଲା। ତେଣୁ ଯାହା ବି ଦେବତାମାନେ ପୂଜା ସାମଗ୍ରୀ ଇନ୍ଦ୍ରଦେବ ନେଇ ଜ୍ଞାନୀଙ୍କୁ ଦେଉଥିଲେ, ସେ ତାଙ୍କୁ ନେଇ ଅସୁରମାନଙ୍କୁ ବାଣ୍ଟି ଦେଉଥିଲେ। କିନ୍ତୁ ଏ କଥା ଇନ୍ଦ୍ରଦେବ ଜାଣିବା ପରେ ଜ୍ଞାନୀଙ୍କୁ ହତ୍ୟା କରିଦେଲେ, ଯାହା ଫଳରେ ଇନ୍ଦ୍ରଙ୍କ ଉପରେ ବ୍ରହ୍ମହତ୍ୟା ପାପ ଲାଗିଲା। ଏହି ପାପ ଏକ ଅସୁର ରୂପ ନେଇ ଇନ୍ଦ୍ରଦେବଙ୍କ ପଛରେ ଗୋଡ଼ାଇଲା। ତେବେ ଇନ୍ଦ୍ରଦେବ ଏଥିରୁ ବଞ୍ଚିବା ପାଇଁ ଏକ ଫୁଲ ଭିତରେ ଲୁଚିଗଲେ ଓ ବ୍ରହ୍ମାକୁ ତପସ୍ୟା କଲେ। କିନ୍ତୁ ପାପରୁ ବଞ୍ଚିବା ପାଇଁ ଇନ୍ଦ୍ର ଗଛ, ଜଳ, ଭୂମି ଓ ସ୍ତ୍ରୀଙ୍କୁ ନିଜ ପାପର କିଛି ଅଂଶ ଦେବାର ଥିଲା। କିନ୍ତୁ ନିୟମ ଥିଲା କି ସମସ୍ତଙ୍କୁ ପାପ ଦେଲା ପରେ ତାଙ୍କୁ କିଛି ବରଦାନ ଦେବାକୁ ପଡ଼ିବ। ଇନ୍ଦ୍ର ପ୍ରଥମେ ଗଛକୁ ପାପ ଦେଲେ ଓ ବରଦାନ ଦେଇ ଗଛ ଚାହିଁଲେ ନିଜକୁ ସ୍ୱୟଂ ଜୀବିତ କରିପାରିବ। ଜଳକୁ ପାପ ଦେଇ ବର ଦେଲେ ଯେ ସେ ଚାହିଁଲେ ଅନ୍ୟମାନଙ୍କୁ ପବିତ୍ର କରିପାରିବ ଓ ଭୂମିକୁ ବର ଦେଇ ଦେଲେ ଯେ ତୋ ଉପରେ ହେଉଥିବା ସବୁ କ୍ଷତ ଦିନେ ନା ଦିନେ ଭରିଯିବ। ଶେଷରେ ସ୍ତ୍ରୀର ବାରି ଥିଲା। ସ୍ତ୍ରୀକୁ ଇନ୍ଦ୍ର ଦେଇ ପାପ ଦେଲେ, ଯାହା ଫଳରେ ସ୍ତ୍ରୀ ମାସିକ ଧର୍ମ ଭୋଗୁଛି ଏବଂ ବର ସ୍ୱରୂପ କହିଲେ ଯେ ସ୍ତ୍ରୀକୁ କାମରେ ପୁରୁଷଙ୍କ ଅପେକ୍ଷା ବହୁତ ଅଧିକ ଆନନ୍ଦ ମିଳିବ।